ମେଲଣ ଉତ୍ସବ ପାଇଁ ଗାଁ ଗଣ୍ଡା ଉତ୍ସବ ମୁଖର। ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରିବା ଏହି ମେଲଣର ମୁଖ୍ୟ ଉଦ୍ଦେଶ୍ୟ। ପୁରପଲ୍ଲୀରେ ପାଳିତ ହେଉଛି ରାଧାକୃଷ୍ଣ ଜୀଉ ମେଲଣ। ସବୁଠି ଆନନ୍ଦ ଆଉ ଉଲ୍ଲାସ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପୁରୁଣା ବଉଳମାଳ ପଞ୍ଚାୟତ ଇଚ୍ଛାପୁର ମେଲଣ ପଡ଼ିଆରେ ୧୦୭ତମ ରାଧାକୃଷ୍ଣ ଜୀଉ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ରାତିରେ ଆରମ୍ଭ ହୋଇ ଶନିବାର ଅପରାହ୍ନରେ ଏହା ଉଦ୍ଯାପିତ ହୋଇଥିଲା। ରାତିରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମେଲଣ ପଡ଼ିଆର ଚତୁଃପାର୍ଶ୍ୱରେ 30ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ଠାକୁର ବାଡ଼ିଆଙ୍କ ପକ୍ଷରୁ ବିମାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ରଘୁନାଥଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ଆଉ ପରେ ପରେ ସମସ୍ତ ବିମାନ ଏକତ୍ର ହୋଇଥିଲେ। ସେମାନଙ୍କ ନିକଟରେ ଭୋଗଲାଗି କରିବା ପରେ ବିଦା ଦିଆଯାଇଥିଲା। ମେଲଣ ପଡ଼ିଆରେ ଅସ୍ଥାୟୀ ଦୋକାନମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ଚଢ଼େଇଧରା ଫାଣ୍ଡି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଏ ମେଲଣ ଆମେ ଦେଖି ଆସୁଛୁ ଆମ ବାପା ଜେଜେବାପା ଅମଳର ଇଏ ମେଲଣ। ଆଜି ଆମେ ୧୦୭ ବର୍ଷ ୧୦୭ତମ ମେଲଣ ପାଳନ କରୁଛୁ। ଏଠାରେ ପାଖାପାଖି 10-12ଟି ଚାଚେରୀ ଏକତ୍ରିତ ହୁଅନ୍ତି। ଶାନ୍ତି ଶୃଙ୍ଖଳାରେ ମେଳଣ କାର୍ଯ୍ୟକ୍ରମ ହୁଏ। ଭାଇଚାରାର ସମ୍ପର୍କ ଆମେ ଏଠି ଦେଖି ଆସିଛୁ ଏବଂ ଏ ବର୍ଷ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ମେଲୋଡ଼ି ପ୍ରୋଗ୍ରାମ ଆମର ଚାଲିଥିଲା। ଖୁବ୍ ଶୃଙ୍ଖଳାର ସହିତ ଆମର ଭଲେଣ୍ଟିୟର ଭାଇମାନେ ତାକୁ ସମ୍ପନ୍ନ କରିଛନ୍ତି ଏବଂ ଅଦ୍ୟାବଧି ଆମେ ବେଶ ଆନନ୍ଦର ସହିତ ଏ ବର୍ଷର ମେଲଣକୁ ଉପଭୋଗ କରିଛୁ।
ଆଜି ଦେଖୁଥିବେ ୧୦୭ତମ ରାଧାକୃଷ୍ଣ ଜୀଉ ମେଲଣ ଇଚ୍ଛାପୁରରେ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ଦେଖୁଥିବେ ବହୁତ ବହୁତ ପ୍ରକାର ମେଲଣ, ପ୍ରାୟତଃ 8-10 ଖଣ୍ଡ ବିମାନ ଆମର ଗାଁରେ ଆସିଛି ଏବଂ ଚାଲିଛି। ଦେଖୁଥିବେ କିଭଳି ଭାବେ ଲୋକ ସମାଗମ ହେଉଛି। ଏହା ମଧ୍ୟ ଆଗକୁ ଆଜି ଏ ବର୍ଷ ନୂଆ ନୂଆ ଭାବେ, ନୂଆ ରୂପରେ, ନୂଆ ଢଙ୍ଗରେ କରାଯାଇଛି। ଆଗକୁ ମଧ୍ୟ ଦେଖିବେ ବିଭିନ୍ନ ପ୍ରକାର ବିମାନ ସଂଖ୍ୟା ଆଗକୁ ମଧ୍ୟ ବଢ଼ିବ ଏବଂ ଆଗକୁ ଯେଉଁ ସବୁ କାଲି ରାତିରେ ଆମର ହେଇଥିଲା, କାଲି ରାତିରେ ଦେଖୁଥିବେ ଆମର ଡ୍ୟାନ୍ସ ଗ୍ରୁପ୍ ମଧ୍ୟ କରାହେଇଥିଲା। ତାପରେ ଆମର ଫାଣ୍ଡି ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।